ଗୋବିନ୍ଦପୁର ଥାନା ଅନ୍ତର୍ଗତ ଜାମମାଲଠାରେ ଏକ ବିଷାକ୍ତ ଚିତି ସର୍ପ କାମୁଡ଼ାରେ ବର୍ଷା ମାଝୀ ନାମକ ଜଣେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ନାବାଳିକାଙ୍କୁ ଗୋବିନ୍ଦପୁର ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସୁନ୍ଦରଗଡ଼ ସଦର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ବିଧାୟକ ରବିନାରାୟଣ ନାୟକଙ୍କୁ କ୍ୟାବିନେଟ୍ରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ମନ୍ତ୍ରୀପଦ ମିଳିଛି। ତେବେ ମନ୍ତ୍ରୀପଦ ପାଇବା ପରେ ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବିଜେପି କର୍ମକର୍ତ୍ତାଙ୍କ ସହିତ କୁଚିଣ୍ଡା ଅଞ୍ଚଳର ଅନେକ ଲୋକ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା ବାମରା କଂଗ୍ରେସ ଭବନଠାରେ କଂଗ୍ରେସ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ନିର୍ବାଚନରେ କଂଗ୍ରେସର ପରାଜୟକୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ଆଲୋଚନା କରାଯାଇଥିଲା। ତେବେ ଦଳକୁ ସୁଦୃଢ଼ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା କରାଯାଇଥିଲା। ଟାଉନ ଥାନା ଅନ୍ତର୍ଗତ ସିଦ୍ଧେଶ୍ୱର ବେର୍ନା ଅଞ୍ଚଳରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ଘଟଣାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ଜଣେ ଯୁବକଙ୍କୁ ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ସୂର୍ଯ୍ୟପ୍ରତାପ ସାହୁ ବୋଲି ଜଣାପଡ଼ିଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ମନ୍ଦଲିଆଠାରେ ଠେଲକପଡ଼ା ପ୍ରିମିୟମ ଲିଗ୍ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଟୁର୍ଣ୍ଣାମେଣ୍ଟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରିମିୟମ ଲିଗ୍ରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରେଙ୍ଗାଲି ଥାନା ଅନ୍ତର୍ଗତ ଶାସନ ଟୋଲଗେଟ୍ ନିକଟରୁ ସମ୍ବଲପୁର ଅବକାରୀ ବିଭାଗ 150 କେଜି ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏକ ସ୍କର୍ପିଓ ଗାଡ଼ିରେ ଏହି ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଏନେଇ ସନ୍ଦେହ ହେବା ପରେ ଅବକାରୀ ବିଭାଗ ଗାଡ଼ିକୁ ଅଟକ କରି ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ 150 କେଜି ଗଞ୍ଜେଇ ଜବତ କରିଛି। ସମ୍ବଲପୁର ବାମରା ବ୍ଲକ ଅନ୍ତର୍ଗତ ସାନଫେନିଗି ବାହାଲଠାରେ ମହିଳା କନଷ୍ଟେବଲଙ୍କ ଉନ୍ମୁକ୍ତ କାଣ୍ଡ। କନଷ୍ଟେବଲକୁ ଉଦ୍ଧାର କରିଛି ପୋଲିସ। ରିଜର୍ଭ ପୋଲିସରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଲ ବାମରା ବ୍ଲକ ଅନ୍ତର୍ଗତ ସାନଫେନିଗି ବାହାଲ ଗ୍ରାମରେ ବିନା କାରଣରେ ଲୋକମାନଙ୍କୁ ହଇରାଣ କରୁଥିବା ଘଟଣା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ଗୋଡ଼ପୋଷ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମହିଳା କନଷ୍ଟେବଲକୁ ଉଦ୍ଧାର କରି ତାଙ୍କ ଗାଁରେ ଛାଡ଼ିଥିବା ସୂଚନା ରହିଛି।